Test Bharat best. ICC test ranking number 1 Bharat. ପଛରେ ପଡ଼ିଲା ଅଷ୍ଟ୍ରେଲିଆ। ଫ୍ୟାନ୍ କଲେ ସେଲିବ୍ରେସନ। ଡବ୍ଲୁଟିସି ଫାଇନାଲ ପୂର୍ବରୁ ଆସିଛି ଖୁସି ଖବର। ଟେଷ୍ଟ କ୍ରିକେଟରେ ପୁଣି ଥରେ ନମ୍ବର ୱାନ୍ ହୋଇଛି ଟିମ୍ ଇଣ୍ଡିଆ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆଠାରୁ ନମ୍ବର ୱାନ୍ ଟିମ୍ ହେବାର ମାନ୍ୟତା ଛଡ଼ାଇ ଆଣିଛି ରୋହିତ ବାହିନୀ। ଟେଷ୍ଟ କ୍ରିକେଟ ଦୁନିଆର ଏକ ନମ୍ବର ଟିମ୍ ହେବା ପରେ ବିସିସିଆଇ ସଚିବ ଜୟ ଶାହ ଟ୍ୱିଟ୍ କରି ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଙ୍କିଙ୍ଗରେ ଭାରତ ନମ୍ବର ୱାନ୍ ଟିମ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନକୁ ଖସିଛି। ଆଇସିସି ଦ୍ୱାରା ଜାରି ହୋଇଥିବା ବାର୍ଷିକ ରାଙ୍କିଙ୍ଗରେ ଦୀର୍ଘ 15 ମାସ ଧରି ଏକ ନମ୍ବର ଟିମ୍ ଭାବେ ଅଷ୍ଟ୍ରେଲିଆ ରାଜୁତି ଶେଷ ହୋଇଛି। ଭାରତ ଏହା ପୂର୍ବରୁ ଡିସେମ୍ବର 21ରେ ଶୀର୍ଷରେ ପହଞ୍ଚିଥିଲା। ଭାରତ ବର୍ତ୍ତମାନ 121 ରେଟିଂ ପଏଣ୍ଟ ପାଇଥିବା ବେଳେ ଅଷ୍ଟ୍ରେଲିଆ 116 ପଏଣ୍ଟ ରହିଛି। ଉଭୟ ଭାରତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଛନ୍ତି। ଆଗାମୀ 7 ଜୁନରେ ଇଂଲଣ୍ଡର ଓଭାଲରେ ଟାଇଟଲ ମୁକାବିଲା ହେବ। ରୋହିତ ବାହିନୀ ଏବେ ଅଷ୍ଟ୍ରେଲିଆଠାରୁ 5 ପଏଣ୍ଟ ଉପରେ ରହିଛି। 116 ରେଟିଂ ପଏଣ୍ଟ ସହ ଅଷ୍ଟ୍ରେଲିଆ ଟିମ୍ର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଅଷ୍ଟ୍ରେଲିଆ ପରେ 114 ପଏଣ୍ଟ ସହ ଇଂଲଣ୍ଡ ତୃତୀୟ ସ୍ଥାନରେ ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ଆଜି ଖେଳାଳି 15 ମାସ ପରେ ଟେଷ୍ଟ ଟିମ୍କୁ ଫେରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଟିମ୍ 2-1ରେ ଅଷ୍ଟ୍ରେଲିଆକୁ ହରାଇଥିଲା। ଏହି ଅବସରରେ ବାଲୁକା କଳା ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେହିପରି ଭାରତ ଟି20 ର୍ୟାଙ୍କିଂରେ ମଧ୍ୟ ନମ୍ବର ୱାନ୍ ସ୍ଥାନ ବଜାୟ ରଖିଛି। ଟି20ରେ ଭାରତ 267 ରେଟିଂ ପଏଣ୍ଟ ସହ ଶୀର୍ଷରେ ରହିଛି। ଇଂଲଣ୍ଡ ଦ୍ୱିତୀୟ, ନ୍ୟୁଜିଲାଣ୍ଡ ତୃତୀୟ, ପାକିସ୍ତାନ ଚତୁର୍ଥ ସ୍ଥାନରେ ରହିଛନ୍ତି। ଟେଷ୍ଟରେ ଟିମ୍ ଇଣ୍ଡିଆର ଜଲବା ଦେଖିବାକୁ ମିଳିଛି।